ସଦର ମହକୁମା ସ୍ତରୀୟ ଲୋକକଳା ଦିବସ ଓ ରଜପର୍ବ ସ୍ଥାନୀୟ ମିଶନ ଶକ୍ତି ସଭାଗୃହରେ ପାଳିତ ହୋଇଯାଇଛି। ଜିଲ୍ଲା ସଂସ୍କୃତି ବିଭାଗ ଓ ନବରଙ୍ଗପୁର ବ୍ଲକର ମିଳିତ ଆନୁକୂଲ୍ୟରେ ଆୟୋଜିତ ଏହି କାର୍ଯ୍ୟକ୍ରମ ପାଳନ ଅବସରରେ କଳାକାରମାନଙ୍କୁ ନେଇ ନାଚ ଗୀତ ମାଧ୍ୟମରେ ଏକ ଶୋଭାଯାତ୍ରା ଜିଲ୍ଲା ସଂସ୍କୃତି ଭବନରୁ ବାହାରି ମିଶନ ଶକ୍ତି ସଭାଗୃହ ପର୍ଯ୍ୟନ୍ତ ପରିକ୍ରମା କରିଥିଲା। ମିଶନ ଶକ୍ତି ସଭାଗୃହରେ ଅନୁଷ୍ଠିତ ଉତ୍ସବର ମୁଖ୍ୟ ଅତିଥି ଭାବେ ଜିଲ୍ଲାପାଳ ଡକ୍ଟର କମଳଲୋଚନ ମିଶ୍ର ଯୋଗଦେଇ ସମସ୍ତଙ୍କୁ ସ୍ୱାଗତ ପୂର୍ବକ ପବିତ୍ର ରଜପର୍ବ ପାଳନ ଅବସରରେ ଆନ୍ତରିକ ଶୁଭେଚ୍ଛା ଓ ଶୁଭକାମନା ଜଣାଇଥିଲେ। ସମାଜରେ ମଣିଷର ଜୀବନ ଜୀବିକା ସହିତ ସଂସ୍କୃତି ଜଡ଼ିତ। ଏଥିପାଇଁ 12 ମାସରେ 13 ପର୍ବ ପାଳନ କରାଯାଇଥାଏ। ଆଜି ସରକାରଙ୍କ ନିର୍ଦ୍ଦେଶକ୍ରମେ ଜିଲ୍ଲାର ପ୍ରତ୍ୟେକ ବ୍ଲକ ଏବଂ ସଦର ମହକୁମାରେ ରଜ ପର୍ବ ସହିତ ଲୋକକଳା ଦିବସ ପାଳନ କରାଯାଉଛି। ଏହି ଅବସରରେ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି କହି ଜିଲ୍ଲାପାଳ ଡକ୍ଟର ମିଶ୍ର ରଜ ପର୍ବ ଓ ଲୋକକଳା ଦିବସ ପାଳନର ତାତ୍ପର୍ଯ୍ୟ ଉପରେ ଆଲୋକପାତ କରିଥିଲେ। ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶିବପ୍ରସାଦ ପଟ୍ଟନାୟକ ସ୍ୱାଗତ ଅଭିଭାଷଣ ପ୍ରଦାନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଅତିରିକ୍ତ ଜିଲ୍ଲାପାଳ ଭାସ୍କର ରଇତ, ଡକ୍ଟର ବିଜୟ କୁମାର ମିଶ୍ର, ବିଜୟ କୁମାର ଚୌଧୁରୀ, ଚିମାମଣି ବିଷୋୟୀ, ପ୍ରେମଚାନ୍ଦ ପଟ୍ଟନାୟକ, ପ୍ରଭାସିନୀ ମହାନ୍ତି ଯୋଗଦେଇ ଉତ୍ସବ ପାଳନର ତାତ୍ପର୍ଯ୍ୟ ଉପରେ ଆଲୋକପାତ କରିଥିଲେ। ଏହି ଅବସରରେ ଅନୁଷ୍ଠିତ ଝୋଟି ପ୍ରତିଯୋଗିତାର କୃତି ପ୍ରତିଯୋଗୀମାନଙ୍କୁ ଏବଂ କଳାକାରମାନଙ୍କୁ ଜିଲ୍ଲାପାଳଙ୍କ ଦ୍ୱାରା ପ୍ରଶଂସା ପତ୍ର ପ୍ରଦାନ କରାଯାଇଥିଲା। କବି ଚେମାମଣିଙ୍କ ଲିଖିତ ରଜପର୍ବ ଗୀତ ସମ୍ପର୍କିତ ଏକ ପୁସ୍ତକର ଉନ୍ମୋଚନ ଜିଲ୍ଲାପାଳଙ୍କ ଦ୍ୱାରା କରାଯାଇଥିଲା। ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ହଳଧର ନିଆଲ କାର୍ଯ୍ୟକ୍ରମର ପରିଚାଳନା କରିଥିବା ବେଳେ ଜିଲ୍ଲା ସଂସ୍କୃତି ଅଧିକାରୀ ଘାସିରାମ ହରିଜନ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଦେବଦାସ ମହାଙ୍କୁଡ଼, ମନୋଜ କୁମାର ପଟ୍ଟନାୟକ, ଜଗନ୍ନାଥ ବେହେରା, ସଙ୍ଗୀତ ତ୍ରିପାଠୀ, ଦିଲୀପ ହୋତା, ଯୁଗଳ କିଶୋର ପଟ୍ଟନାୟକ, ଫାଲ୍ଗୁନୀ ପାତ୍ର, ଦୁର୍ଗା ପ୍ରସାଦ ପାଢ଼ୀ, ଏ ସନ୍ତୋଷ, ନୀଳକଣ୍ଠ ନାୟକ, ନାଟଗୁରୁ କଳାକାର ପ୍ରମୁଖ ଯୋଗ ଦେଇଥିଲେ।
ଆଜି ପବିତ୍ର ରଜ ଉତ୍ସବ ଉପଲକ୍ଷେ ନବରଙ୍ଗପୁର ଜିଲ୍ଲାର ସଦର ମହକୁମାଠାରେ ଜିଲ୍ଲାସ୍ତରୀୟ ଏବଂ ବ୍ଲକ ସ୍ତରୀୟ ଲୋକକଳା ଦିବସ ଆମେ ପାଳନ କରିଥିଲୁ। ଏଠାରେ ବିଭିନ୍ନ ଲୋକ କଳାକାର, ଲୋକବାଦ୍ୟକାର ଏବଂ ଲୋକଗୀତିକାରମାନଙ୍କ ସମେତ ବୁଦ୍ଧିଜୀବୀ ଏବଂ ଜନସାଧାରଣ ଯୋଗଦାନ କରିଥିଲେ। ଆଜି ଏକ ପ୍ରଭାତ ଫେରିର ମଧ୍ୟ ଆୟୋଜନ କରାଯାଇଥିଲା। ଏକ ଶୋଭାଯାତ୍ରାରେ କଳାକାରମାନେ ନିଜ ନିଜର ଲୋକକଳା ପ୍ରଦର୍ଶନ କରି ମିଶନ ଶକ୍ତି ଗୃହ ପର୍ଯ୍ୟନ୍ତ ଆସିଥିଲେ ଏବଂ ସେଠାରେ ଏକ ସଭା ଆୟୋଜନ କରାଯାଇଥିଲା। ଏଠାରେ ଲୋକ କଳାକାରମାନଙ୍କ ଦ୍ୱାରା ମାଡ଼ିଆ ନୃତ୍ୟ ମଧ୍ୟ ପ୍ରଦର୍ଶନ କରାଯାଇଥିଲା। ଏଠାରେ SHG ମାଆମାନଙ୍କ ଦ୍ୱାରା ଏକ ଝୋଟି ପ୍ରତିଯୋଗିତା ମଧ୍ୟ କରାଯାଇଥିଲା। ଏଠି ଗୀତ କୋଡ଼ିଆ ଏବଂ ଗୀତ କୋଡ଼ିଆଣୀ କଳାକାରମାନେ ମଧ୍ୟ ତାଙ୍କର ପ୍ରଦର୍ଶନ କରିଥିଲେ। ଆଜି ଯେହେତୁ ଏକ ପବିତ୍ର ଦିବସ, ଏଠାରେ ମାତୃତ୍ୱର ଆମେ ପୂଜା କରୁଥାଉ ଏବଂ ଆଜି ନବରଙ୍ଗପୁର ଜିଲ୍ଲା ପ୍ରଶାସନ ତରଫରୁ ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଇ ସାରା ବିଶ୍ୱକୁ ଆମେ ଏହି ସମ୍ବାଦ ଦେବାକୁ ଚାହୁଁଛୁ ଯେ ସରକାରଙ୍କର ବିଧି ବ୍ୟବସ୍ଥା ଏବଂ ନିର୍ଦ୍ଦେଶ କ୍ରମେ ଏହି ପବିତ୍ର ଉତ୍ସବର ଜିଲ୍ଲାସ୍ତରୀୟ ଉତ୍ସବ ମଧ୍ୟ ପାଳନ କରାଯାଇଛି ଏବଂ ଏଠାରେ ସମସ୍ତ ଧରିତ୍ରୀ ସମେତ ସମସ୍ତ ମାତୃତ୍ୱକୁ, ମାତୃଜାତିକୁ ଆମେ ସମ୍ମାନିତ କରି ଏଠାରେ ଆମର ଆଜି ସେମାନଙ୍କର ପୂଜା କରିଛୁ ଏବଂ ରଜ ଉତ୍ସବକୁ ଆଜି ବହୁତ ଭଲ ଭାବରେ ପାଳନ କରାଯାଇଛି।
ଆଜି ହେଉଛି ଲୋକକଳା ଓ ରଜ ମହୋତ୍ସବ। ଏହି ଦିବସ ଉପଲକ୍ଷେ ଆମେ ସଦର ମହକୁମା ନବରଙ୍ଗପୁରଠାରେ ଜିଲ୍ଲା ସଂସ୍କୃତି ବିଭାଗ ଓ ବ୍ଲକ ସଂସ୍କୃତି ପରିଷଦ ତରଫରୁ ଏକ ଶୋଭାଯାତ୍ରା ଆୟୋଜନ କରିଥିଲେ। ଆଉ ଏହି ଶୋଭାଯାତ୍ରାର ପ୍ରମୁଖ ଅଙ୍ଗ ଥିଲା ଲୋକ କଳାକାର, ଆଉ ସେମାନଙ୍କୁ ନେଇକି ପଦଯାତ୍ରାଟା, ଶୋଭାଯାତ୍ରା, ସାଂସ୍କୃତିକ ଶୋଭାଯାତ୍ରାଟା କରାଯାଇଥିଲା। ଲକ୍ଷ୍ୟ ଥିଲା ଯେ ନବରଙ୍ଗପୁର ସଦର ମହକୁମାଠାରେ ମଧ୍ୟ କଳାକାର ଅଛନ୍ତି ଆଉ ଲୋକକଳା ଅଛି। ଏ ଲୋକକଳାକୁ ବଞ୍ଚେଇ ରଖିବା, ଲୋକକଳାର କେମିତି ପ୍ରଚାର ପ୍ରସାର ହେବ, ଏଥିପ୍ରତି ସରକାର ଜାଗ୍ରତ ଅଛନ୍ତି। ଆଉ ଏଥିପାଇଁ ସରକାର ଆମକୁ ନିର୍ଦ୍ଦେଶ ଦେଇଛନ୍ତି ଯେ ଲୋକକଳାଟା ଗୋଟେ ଲୋକ କଳାକାରଙ୍କ ପାଇଁ ଗୋଟେ ଦିନ ବା ଆଜିର ଦିନକୁ ସେ ଚୟନ କରିଛନ୍ତି। ଆଉ ରାଜ୍ୟ ସ୍ତରରେ ମଧ୍ୟ ଏଇଟା ପାଳନ କରାଯାଉଛି। ପ୍ରତ୍ୟେକ ବ୍ଲକରେ, ପ୍ରତ୍ୟେକ ନଗରରେ, ପ୍ରତ୍ୟେକ ଜିଲ୍ଲାରେ ଏହାର ପାଳନ କରାଯାଉଛି। ଆଉ ରଜ ମଧ୍ୟ ଆଜି ଅଛି, ତ ସମସ୍ତଙ୍କୁ ଶୁଭେଚ୍ଛା।
ଆଉ ଯେପରି କୋଷ୍ଟାଲ ବେଲ୍ଟ ଗୁଡ଼ାକରେ ଯେମିତି ପାଳନ କରାଯାଉଛି, ଆଜି ନବରଙ୍ଗପୁର ଜିଲ୍ଲାରେ ମଧ୍ୟ ତା'ର କିଛି ପରିକଳ୍ପନା କରାଯାଇଥିଲା ଆଉ ତାକୁ ସଫଳ ଭାବରେ ପାଳନ କରାଯାଇଥିଲା।
ଆଜିର କାର୍ଯ୍ୟକ୍ରମ କହିଲେ ଆଜି ତ ଲୋକକଳା ଦିବସ ଆଉ ରଜ ଦୁଇଟା ମାନେ ଗୋଟେ ଅପୂର୍ବ ଦିବସ ଆମମାନଙ୍କ ପାଇଁ। ଆଉ ଆମର ଲୋକକଳା ଯେମିତି ଲୋକାୟିତ ହେବ ନାହିଁ, ସେଇ ପରମ୍ପରା ଗୁଡ଼ିକୁ ଯେମିତି ବଜାୟ ରଖାହେବ, ସେଥିପାଇଁ ଆଜି ଲୋକକଳା ଉତ୍ସବ ପାଳନ କରାହେଇଛି। ନବରଙ୍ଗପୁରରେ ବହୁତ ଗୁଡ଼ିଏ କଳାକାର ଅଛନ୍ତି, ସେ କଳାକାରମାନଙ୍କୁ ନେଇକରି ମଧ୍ୟ ଏଇ କାର୍ଯ୍ୟକ୍ରମଟି ହେଇଛି। ଆମର ବର୍ତ୍ତମାନ ଆମର ଜିଲ୍ଲାପାଳ ମହୋଦୟ ମଧ୍ୟ କହୁଥିଲେ, କଳାକାରମାନଙ୍କ ପାଇଁ ଗୋଟେ ଅଡ଼ିଟୋରିୟମ୍ ମଧ୍ୟ କରାହେଉଛି, ବହୁତ ବୃହତ, 500 ଲୋକ ବସିବା ପାଇଁ, ଯାହାକି ଆମ କଳାକାରମାନଙ୍କୁ ଗୋଟେ ବହୁତ ବଡ଼ ପ୍ଲାଟଫର୍ମ ଆଉ ସେମାନଙ୍କୁ ଗୋଟେ ବହୁତ ବଡ଼ ସମ୍ମାନ ସେଇଟା। ତ ନବରଙ୍ଗପୁରର ସମସ୍ତ କଳା ବନ୍ଧୁମାନଙ୍କୁ ମୁଁ ଅନୁରୋଧ କରେ ଯେ ଯେତିକି ଲୁକାୟିତ କଳାକୁ ମଧ୍ୟ ଆପଣମାନେ ଆଗକୁ ଆଣନ୍ତୁ। ବହୁତ ଗଳି କନ୍ଦିମାନଙ୍କରେ ମଧ୍ୟ ଅଛନ୍ତି କଳାକାର, ଯେଉଁମାନେ କି ବାହାରକୁ ଆସିପାରୁନାହାନ୍ତି। ସେମାନଙ୍କୁ କେଉଁ ଉପାୟରେ ଆମେ ବାହାରକୁ କାଢ଼ିପାରିବା, ସେଇଟା ମଧ୍ୟ ଟିକେ ଚିନ୍ତା କରନ୍ତୁ। ଆଉ ଆଜି ରଜ ପାଇଁ କହିବି, ରଜ ହେଉଛି ଗୋଟେ ଆମର ଓଡ଼ିଶାର ସଂସ୍କୃତି, ଓଡ଼ିଶାର ଗାରିମା, ଯେଉଁଠିକି ନାରୀକୁ ବହୁତ ମାନେ ସମ୍ମାନ ଦେଇକି ଏଇ ପର୍ବଟିକୁ ପାଳନ କରାହେଉଛି। ତ ଏଇ ରଜ ପର୍ବରେ ସମସ୍ତଙ୍କୁ ମୋର ଶୁଭେଚ୍ଛା, ଶୁଭକାମନା ମଧ୍ୟ ଜଣାଉଛି। ଆଉ ଆଗାମୀ ଦିନରେ ଜିଲ୍ଲାପାଳଙ୍କର ତରଫରୁ ବା ଆମ ଅନ୍ୟାନ୍ୟ କଳାକାରମାନଙ୍କ ତରଫରୁ ମଧ୍ୟ ଏ ରଜକୁ ଆହୁରି ଯେମିତି ବହୁତ ସୁନ୍ଦର ଭାବରେ ପାଳନ କରିବା, ସେଠି କଳାକାର ଆଉ ରଜ, କଳାକାରଙ୍କୁ ଆଉ ରଜର ଏଇ ପର୍ବକୁ ମିଶେଇକି ବହୁତ ମାନେ ଦିନସାରା ଆମେ ଗୋଟେ ବହୁତ ସୁନ୍ଦର ଭାବେ ପ୍ରୋଗ୍ରାମ କରିବା ପାଇଁ ବୋଲି ମୁଁ ଗୋଟେ ଆଶା ପୋଷଣ କରୁଛି।
ସୁନ୍ଦର କାର୍ଯ୍ୟକ୍ରମ ଆପଣମାନେ ପଚାରିଛନ୍ତି, ଧନ୍ୟବାଦ। ଆଜି ହେଉଛି ରଜ ମହୋତ୍ସବ। ରଜ ମହୋତ୍ସବର ଉତ୍ସବ ହେଲା ଯେତେବେଳେ ଗ୍ରୀଷ୍ମ ଏବଂ ବର୍ଷା ଏଇ ଦୁଇଟିର ଗୋଟେ ସମନ୍ୱୟ ହେବ ଏବଂ ଏଇ ଯେଉଁ ମିଥୁନ ସଂକ୍ରାନ୍ତି ବା ରଜ ସଂକ୍ରାନ୍ତି, ସେଇଦିନ ବର୍ଷା ଆଗମନର ଶୁଭାଗମନ ଏବଂ ଗ୍ରୀଷ୍ମର ପରିବର୍ତ୍ତନ, ଏଇ ଦୁଇଟିରେ ଏଇ ରଜ ସଂକ୍ରାନ୍ତି, ଯାହାକି ଭୂମି ଆର୍ଦ୍ରତା ହୁଏ ଏବଂ ଭୂମି ଯେତେବେଳେ ଆର୍ଦ୍ରତା ହେବ, ସିଏ ଶସ୍ୟ ଉତ୍ପାଦନ କରିବା ପାଇଁ ସଫଳ ହେବ। ତେଣୁ ଆଧ୍ୟାତ୍ମିକତାରେ କୁହାଯାଇଛି, ଭୂମି ମାତା ରଜସ୍ୱଳା ହୁଏ, ଅର୍ଥାତ୍ ସିଏ ଭୂମିରେ ଫସଲ ଆମଦାନୀ ବା ଉତ୍ପାଦନ କରିବା ପାଇଁ ଯୋଗ୍ୟା ବିବେଚିତ ହୁଏ। ତେଣୁ ଆମେ ରଜ ପର୍ବ ପାଳନ କରୁ, ଭୂମି ମାତାଙ୍କୁ ପୂଜା କରୁ। ତା ସହିତ ଆମର ଯେଉଁ ଧନ ଧାନ୍ୟ ଇତ୍ୟାଦିର ଦେବୀ ହେଉଛନ୍ତି ଲକ୍ଷ୍ମୀ। ତେଣୁ ଲକ୍ଷ୍ମୀଙ୍କୁ ପୂଜା କରିବା ମଧ୍ୟ ଏହି ରଜ ସଂକ୍ରାନ୍ତି ପରେ ପରେ ଆମର ଅନୁଷ୍ଠିତ ହୁଏ। ଆକୁ ତ ପାଳନ କରିବାର ବହୁତ ବାଟ ଅଛି। ସେଇ ବାଟ ଗୁଡ଼ିକ ହେଲା, ଆପଣମାନେ ଛୋଟ ଝିଅମାନେ ଦୋଳି ଖେଳନ୍ତି, ମାଆମାନେ ଅନ୍ୟାନ୍ୟ ଖେଳ ଖେଳନ୍ତି ଏବଂ ଆମର ପାନ ଖାଇବା ଆମର ଗୋଟେ ପରମ୍ପରା ଇତ୍ୟାଦି। ଆମର ଯେଉଁ ରଜ ପର୍ବ ଅଛି, ଆମେ ପ୍ରାୟ ଦୀର୍ଘ 4-5 ଦିନ ଏହି ପର୍ବ ପାଳନ ହୁଏ ଏବଂ ଏହି ପର୍ବର ଶେଷ କେତେବେଳେ ହୁଏ? ଯେତେବେଳେ ମହାଲକ୍ଷ୍ମୀ ମହାସ୍ନାନ କରନ୍ତି ଏବଂ ମହାସ୍ନାନ ପରେ ଏହି କାର୍ଯ୍ୟକ୍ରମଟା ପରିସମାପ୍ତି ହୁଏ। ତେଣୁ କୃଷିଭିତ୍ତିକ ପର୍ବ ଇଏ ଏବଂ ମାଆଙ୍କର ଉନ୍ନତ ବା ପୂଜା କରିବାର ବା ଆଧ୍ୟାତ୍ମିକତାର ଦିଗ ଇଏ ଏବଂ ଭୂମି ମାତାଙ୍କୁ ପୂଜା କରିବାର ଦିନ ଏବଂ ବର୍ଷାର ଆଗମନ ଏବଂ ଗ୍ରୀଷ୍ମର ପରିବର୍ତ୍ତନ, ଏଇ ଯୋଗୁଁ ଆଜି ରଜ ପର୍ବର ମହତ୍ତ୍ୱ ରହିଛି। ଓଡ଼ିଶା ସରକାର କିଛି ବର୍ଷ ତଳେ ଏହି ରଜ ପର୍ବ ବା ରଜ ସଂକ୍ରାନ୍ତିକୁ ଲୋକକଳା ଦିବସ ରୂପରେ ପାଳନ କରୁଛନ୍ତି। କଳା ହେଉଛି ଆମର ଅନ୍ତର୍ନିହିତ ଗୁଣ ଏବଂ ଉତ୍କର୍ଷ କଳାର ଦେଶର ଅନ୍ୟ ନାମ ହେଉଛି ଉତ୍କଳ। ତେଣୁ ଏଇ ଯେଉଁ ଉତ୍କଳରେ ବିଭିନ୍ନ କଳା ଅଛି, ତାଙ୍କୁ ବଞ୍ଚେଇ ରଖିବା ପାଇଁ ଓଡ଼ିଶା ସରକାର ଲୋକକଳା ଦିବସ ରୂପରେ ପାଳନ କରୁଛନ୍ତି। ଆଜି ଆମେ ଲୋକକଳାରେ ନାଚ, ଗୀତ ଇତ୍ୟାଦି ଆମେ ସବୁ ଉତ୍କର୍ଷତା ପାଳନ କରୁଛେ। ରଜ ସଂକ୍ରାନ୍ତି ଉତ୍ସବ ପାଳନ ସହିତ ଆମର ଲୋକକଳାର କେମିତି ବିକାଶ ହେବ, ତା ଉପଲକ୍ଷେ ଯଦି ଆମେ ଚିନ୍ତା କରିବା, ତା ପାଇଁ ଯଦି ଆମେ ମନଧ୍ୟାନ ଦେବା, ତାହେଲେ ଆମର ନିଶ୍ଚିତ ଭାବରେ ଆମର ନିଜର ଉନ୍ନତି ହେବା ସଙ୍ଗେ, ଆମର କଳାର ବିକାଶ ହେବା ସଙ୍ଗେ ସଙ୍ଗେ ରାଜ୍ୟର ମଧ୍ୟ ଉନ୍ନତି ହୋଇପାରିବ। ଏବଂ ଏହି ରଜ ସଂକ୍ରାନ୍ତି ଉପଲକ୍ଷେ ଆପଣଙ୍କ ଗଣମାଧ୍ୟମ ମାଧ୍ୟମରେ ମୁଁ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି। ଧନ୍ୟବାଦ।
ନବରଙ୍ଗପୁର ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news.